ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଝିଅମାନେ ସମ୍ବନ୍ଧ ବନାଇବା ସମୟରେ ନିଜ ଅଣ୍ଟା ଉପରେ ହାତ ରଖିବାକୁ କହିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ଝଟକା ଭଲ ଭାବରେ ଲାଗୁ ସେଥିପାଇଁ। ଆଜିକାଲିର ପୁଅମାନେ ଭାଉଜମାନଙ୍କୁ ଅଧିକ ପସନ୍ଦ କରୁଛନ୍ତି କାହିଁକି? ଏହାର ଉତ୍ତର ହେଉଛି ତାଙ୍କ ସହିତ ସମ୍ପର୍କ ରଖିବାରେ କିଛି ବି ରିସ୍କ ନଥାଏ ସେଥିପାଇଁ। ଗୋଟେ ମହିଳା ନନଷ୍ଟପ୍ କେତେ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିପାରିଥାଏ? ଏହାର ଉତ୍ତର ହେଉଛି ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ। ସାଇକୋଲୋଜି ଅନୁସାରେ ଯଦି ପୁରୁଷ ମହିଳାଙ୍କ ବେକ ପଛର ବାଳକୁ ହଟାଇ ସେହି ଜାଗାରେ ଧୀରେ ଧୀରେ ଚୁମ୍ବନ କରନ୍ତି ଓ ହାଲକା ନିଶ୍ୱାସ ଛାଡ଼ନ୍ତି, ତେବେ ମହିଳା କିଛି ନ କହି ଶାରୀରିକ ସମ୍ପର୍କ ବନାଇବା ପାଇଁ ପାଗଳ ହୋଇ ଉଠିଥାନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ମହିଳାଙ୍କୁ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ବନାଇବାରେ ଅଭ୍ୟାସ ଲାଗିଯାଇଥାଏ, ତେବେ ତାଙ୍କୁ ସେଥିରୁ ଅଟକାଇ ପାରିବା ବହୁତ କଷ୍ଟ ହୋଇଥାଏ। ସାଇକୋଲୋଜି ଅନୁସାରେ ଯେଉଁ ମହିଳା ଚଡ଼ି ପିନ୍ଧି ନଥାନ୍ତି, ତେବେ ତାଙ୍କ ଗୁପ୍ତାଙ୍ଗ ଅଧିକ କଳା ହେବା ସହିତ ଢିଲା ବି ହୋଇଯାଇଥାଏ। ସାଇକୋଲୋଜି ଅନୁସାରେ ସମ୍ପର୍କ ଯେତେ ବି ବିଗିଡ଼ି ଯାଇଥାଉ ନା କାହିଁକି, ଯଦି ଏହାକୁ ସୁଧାରିବାକୁ ଚାହିଁବେ, ତେବେ ସବୁକିଛି ଠିକ୍ ହୋଇଯାଇଥାଏ। ସାଇକୋଲୋଜି ଅନୁସାରେ କେବେ କେବେ ଖୁସି ଖବର ନିଜ ଭିତରେ ସୀମିତ ରଖିବା ଉଚିତ, କାରଣ ସମସ୍ତେ ସେହି ଖୁସି ଖବର ଦ୍ୱାରା ଖୁସି ହୋଇନଥାନ୍ତି।